21ର ଗାଡ଼ି।
5 ଲକ୍ଷ 70 i20ର ନ୍ୟୁ।
ଏଇ ମଡେଲ ମାର୍କେଟକୁ ଯାଆନ୍ତୁ, 6, 6.5 ମିନିମମ୍, କିନ୍ତୁ ଏଠି 570।
6, 6.5 ମିନିମମ୍ ରହିବ। ନେକ୍ସଟ।
ତାପରେ ଦୁଇଟି ଗାଡ଼ି, ଦିଟା ଏକା ପ୍ରାଇସ୍, 540, 540, ଏକା ଇୟର। କିନ୍ତୁ ଫରକ ରହିବ କ'ଣ? ଆପଣଙ୍କର ଅରେଞ୍ଜ କଲର ଡକ୍ଟର ଡ୍ରିଭେନଟା ଅଛି ଅଟୋମେଟିକ, ଏଇଟା ମାନୁଆଲ। ଦିଟା କିନ୍ତୁ ଟପ୍ ଏଣ୍ଡ ମଡେଲ, ଆସ୍ତା ଅପସନାଲ।
ଆସ୍ତା ଅପସନାଲ ରହିଛି, ଦୁଇଟା ଯାକ ପୁରା ଟପ୍ ଏଣ୍ଡ ମଡେଲ ଆପଣ ମାନେ
ଆଉ ଗୋଟେ ଗାଡ଼ି ମାତ୍ର 8 ମାସର ଗାଡ଼ି, ନୂଆ ପଡୁଛି, ଆ ଦାମ 13 ଲକ୍ଷ। ଅଲ୍ଟ୍ରୋଜର ରେସର ମଡେଲ, ଯୋଉଥିରେ କି ଆଠଟା ଏୟାର ବ୍ୟାଗ ନାଇଁ, ଆଠଟା ଏୟାର ବ୍ୟାଗ, ଭେଣ୍ଟିଲେଟେଡ ଏସି, 360 କ୍ୟାମେରା, ସନରୁଫ।
ହଁ ହଁ
ପୁରା ମାନେ ବଡ ଗାଡ଼ି, 30 ଲକ୍ଷ ଟଙ୍କା ଗାଡ଼ି ଯୋଉ ଫିଚର ଫ୍ୟାସିଲିଟି Loaded ଅଛି, ପ୍ରାଇସିଂ ରହିବ ଆପଣ 8 ଲକ୍ଷ 10।
ସବୁ ଫିଚର ତାର ଲୋଡେଡ ଅଛି। ଲିମିଟେଡ ଏଡିସନ ରହିଛି। ପ୍ରାଇସ୍ କେତେ ଦେଇଦେବା? 8 ଲକ୍ଷ 10।
ନୂଆ ପଡୁଛି, ହଁ, ନାଇଁ, 8 ଲକ୍ଷ, ହଁ, 8 ଲକ୍ଷ 10 କରିଦେବା।
8 ଲକ୍ଷ 10 କରିଦେବା ତାହେଲେ। ଯାହା ବାହାରିଲା ସେଇଆ ହବ।
ବାହାରିଲା, ପାଟିରୁ ବାହାରିଲା ମାନେ ଆଉ କିଛି କଥା ପାଞ୍ଚ ଲକ୍ଷ କୋଡ଼ିଏରେ 2021 ଏଣ୍ଡର ପୁଣି ଅଲ୍ଟ୍ରୋଜ।
ଆଉ କିଛି କହିହବନି। ନେକ୍ସଟ ଆଉ ଗୋଟେ ରେଟ୍ ଦେଇଦେବା। 5 ଲକ୍ଷ
ବଜେଟ୍ ଯାହାର କମ ସେଇ ଗାଡ଼ିକି ନେବ।
5 ଲକ୍ଷ 20।
ଆପଣ ଦେଖିଥିଲେ ପୋଲୋ ଦେଖିଥିଲେ, ଆମିଓ ଦେଖନ୍ତୁ, ସେଇ ସେଗମେଣ୍ଟର ଗାଡ଼ି, ଖାଲି ସେଡାନ କ୍ଲାସ୍ ଭଳିଆ। ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ 40, 2018 ଏଣ୍ଡର ଗାଡ଼ି, ପୁରା ଟପ୍ ମଡେଲ, ହାଇଲାଇନ୍।
4 ଲକ୍ଷ 40, ପୁରା ଟପ୍ ମଡେଲ।
ତାପରେ ଦେଖନ୍ତୁ ସେଲେରିଓର ଏକ୍ସ ZXI, ଯୋଉଟା କି 2021ର, 4 ଲକ୍ଷ 25 ହଜାର ଟଙ୍କା।
ଆଉ ଗୋଟେ ଦେଖିବା, 4 ଲକ୍ଷ 25 ହଜାର ଟଙ୍କା, 2021ର ସେଲେରିଓ ଆପଣମାନେ ଦେଖି
ନିୟସ୍ ନେଇପାରିବେ, ସରି, ଆପଣଙ୍କର ନିୟସ୍ ନୁହଁ ଏଇଟା, କିନ୍ତୁ ଅରା ଗାଡ଼ି ଅଛି।
ଔରା ରହିଯାଇଛି।
ହଁ, 2022ର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାଯାଇଛି ଓନ୍ଲି 5 ଲକ୍ଷ 30।
5 ଲକ୍ଷ 30 ହଜାର ଟଙ୍କା।
ତାପରେ ସରି, ଆପଣ ଦେଖ, ସେଲେରିଓ ରହିଲା ମାତ୍ର 3 ଲକ୍ଷ 10 ହଜାର ଟଙ୍କାରେ, 2015 ଏଣ୍ଡର ଅଟୋମେଟିକ୍।
ଆପଣ ଏଇଭଳିଆ ଗୋଟେ ଗାଡ଼ି ସେଲେରିଓ।
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିଲେ।